ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ। କହିବେ, ମା, ଏବେ ପଟି ବାନ୍ଧିଦେଲି, ତୋତେ ଭଲ ଲାଗୁଛି ନା? ଯା, ତୁ ଏବେ ରେଷ୍ଟ କରିବୁ। ତାପରେ ତୃଷ୍ଣା କହିବେ, ଭାଇ, ତମେ ମୋ ସାଙ୍ଗରେ ଥିଲେ ମୋର କିଛି ବି ହେବନି। ଭାଇ, ମୁଁ ତମ କୋଳରେ ମୁଣ୍ଡ ରଖିକି ଶୋଇପାରିବି? ତାପରେ କୃଷ୍ଣା ହଁ ମାରିବେ ଆଉ ତାଙ୍କୁ ଶୁଆଇଦେବେ। ତା ପରଦିନ ଫଙ୍କସନ୍ ପାଇଁ ସେ ମୁରଲୀଙ୍କ ଘରେ ପହଞ୍ଚିବେ ଆଉ ଶାରଦା କହିବେ, ଯାହା ହଉ, ତମେ ପୁରା ଠିକ୍ ଟାଇମ୍ରେ ପଳେଇ ଆସିଛ। କହିବେ, ନାଇଁ ଆଣ୍ଟି, ଠିକ୍ ଟାଇମ୍ରେ ନୁହଁ, ବହୁତ ଆଗରୁ ଚାଲି ଆସିଛନ୍ତି। ଇନ୍ଦ୍ରାଣୀ କହିବେ, ରୁବି, ଆଣ୍ଟି ନୁହଁ, ମା ବୋଲି ଡାକ। ତାପରେ ସମସ୍ତେ ପଳେଇ ଆସିବେ। କହିବେ, ରୁବି, ମୋତେ ମା ବୋଲି ଡାକିବା ଅଭ୍ୟାସ କରିନି, ନହେଲେ ଯେଉଁ ସଂସ୍କାର ମୁଁ ତୋତେ ଦେବି, ହୁଏତ ତୋ ଦେହରେ ସେ ଗୁଣ ଯିବନି। ଏପଟେ ଇନ୍ଦ୍ରାଣୀ କ୍ରିଷ୍ଣାକୁ ଦେଖି ତାଙ୍କ ପାଖକୁ ଆସିବେ, କହିବେ, ତମେ ବହୁତ ବଢ଼ିଆ ଦେଖାଯାଉଛ। ତାପରେ କ୍ରିଷ୍ଣା କହିବେ, ମୁଁ କରିବେ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ସେଇ ଟାଇମ୍ରେ ତୃଷ୍ଣା ଆସି କହିବେ, ଇଏ ପା ରୁବିଙ୍କ ମା। ଠିକ୍ କହିଲି ନା ଜେଜେ ବେଜେ? ତାପରେ କହିବେ, ହଉ ଠିକ୍ ଅଛି, ତୁ ତୋ ଭାଇକି ନେଇକି ମଝିକି ପଳା, ନହେଲେ ଯଦି ଶାରଦା ଦେଖିବେ ତାହେଲେ ସେ ରାଗିବେ। ତାପରେ ତୃଷ୍ଣା ତାଙ୍କ ଭାଇଙ୍କୁ ନେଇକି ପଳେଇବେ ଆଉ ଇନ୍ଦ୍ରାଣୀ ଭାବିବେ, ଏ ତୃଷ୍ଣା ଯେତେବେଳେ ଆମ ମା ପୁଅକୁ ମଝିରେ ଆଉଛି, ଆମ ମା ପୁଅକୁ ଅଲଗା ହେବାକୁ ପଡ଼ୁଛି। ଆଉ ଏପଟେ ମେହେନ୍ଦି ପାଇଁ ତୃଷ୍ଣା ବସିଥିବେ ଆଉ ମୁରଲୀ ତାଙ୍କ ହାତରେ ବ୍ୟାଣ୍ଡେଜ୍ ଦେଖିବେ ଆଉ କହିବେ, ତୃଷ୍ଣା, ତମ ହାତ ଏମିତି କେମିତି ହେଲା? ତାପରେ ରକି ସେଠିକି ଆସିକି ପଚାରିବେ, ଏଇ, ସିଏ ମୋ ଭାବି ସ୍ତ୍ରୀ, ମୁଁ ତାଙ୍କ ଭଲ ମନ୍ଦ ପଚାରିବି। ତୋର ଯଦି ଏତେ ଭଲ ମନ୍ଦ ପଚାରିବା କଥା, ତୁ ଯା ରୁବିକୁ ପଚାରିବୁ। ତୃଷ୍ଣା, ତମ ହାତ କ'ଣ ହେଇଛି? ଆଉ ତମେ ମୋ ନାଁର ମେହେନ୍ଦି ନ ଲେଖିବା ପାଇଁ ତମେ ବାହାନା କରୁନ ତ? ତାପରେ ତୃଷ୍ଣା କହିବେ, ନାଇଁ ରକି, ସତରେ ମୋ ହାତ କାଚରେ କଟିଯାଇଛି କାଲି, ମୁଁ ସତ କହୁଛି। ରକି କହିବେ, କାଲି ତ? ତାହେଲେ ଆଜି ବ୍ୟାଣ୍ଡେଜ୍ କରିବା କିଛି ଦରକାର ନାହିଁ। ତୃଷ୍ଣାକୁ କଷ୍ଟ ହେଉଥିବ ଆଉ ରକି ଜବରଦସ୍ତି ସେ ବ୍ୟାଣ୍ଡେଜ୍ ଖୋଲିଦେବେ, କହିବେ, ଏବେ ଠିକ୍ ଅଛି, ମୋ ନାଁର ମେହେନ୍ଦି ଯେମିତି ହେଲେ ତମେ ଆଜି ଲଗେଇବ। ସେପଟେ ମୁରଲୀ ଭାବିବେ, ମୁଁ ରକି ବିଷୟରେ ସତ କଥା କହିଦେଲେ ତୃଷ୍ଣା ହୁଏତ ତାଠୁ ଦୂରେଇବା ପାଇଁ କିଛି ତାଙ୍କ ମନରେ ଶକ୍ତି ଆସିବ। ମୋତେ ଯେମିତି ବି ହଉ ତୃଷ୍ଣାଙ୍କ ସହିତ କଥା ହେବାକୁ ପଡ଼ିବ। ତାପରେ ସେ ରୁବିଙ୍କୁ ଲିପଷ୍ଟିକ୍ ମାଗିବେ, କହିବେ, ରୁବି, ତୁମ ଲିପଷ୍ଟିକ୍ ମିଳିପାରିବ? ରୁବି କହିବେ, ହେଲେ କ'ଣ ପାଇଁ? ମୁରଲୀ କହିବେ, ଆଜି ଆମର ନୂଆ ଆରମ୍ଭ ହେବାକୁ ଯାଉଛି, ମୁଁ ତୁମ ସ୍ମୃତି ଭାବରେ ସେଇଟା ରଖିବାକୁ ଚାହୁଁଛି। ଆଉ ଲିପଷ୍ଟିକ୍ରେ ସେ କିଛି ଲେଖିକି ତୃଷ୍ଣାଙ୍କ ପାଖରେ ପକେଇଦେବେ ଆଉ ତୃଷ୍ଣା ତାକୁ ପଢ଼ିବେ, ଦେଖା ହେବା କଥା ଲେଖା ହେଇଥିବ ଆଉ ତୃଷ୍ଣା ମନା କରିବେ। ତାପରେ ମୁରଲୀ କହିବେ, ମୁଁ କ'ଣ କରିବି? ତୃଷ୍ଣା ଯଦି ମୋତେ ଦେଖା ନ କରିବେ, ମୁଁ ରକିର ସତ କେମିତି କହିବି? ତାପରେ ସେ କାଜଲକୁ କହିବେ କି, କାଜଲ, ପ୍ଲିଜ୍ ତୁ ତୃଷ୍ଣାକୁ ଡାକି ଆଣେ, ମୋର ତାଙ୍କ ସହିତ ଅର୍ଜେଣ୍ଟ କଥା ଅଛି, ପ୍ଲିଜ୍ କାଜଲ, ମନା କରନା। କାଜଲ କହିବେ, ସେ ମୋ ମଝିରେ ଅଛି, ମୁଁ କେମିତି ଡାକିବି? ମୋର ସେତିକି ଅର୍ଜେଣ୍ଟ କାମ ଅଛି ବୋଲି ମୁଁ ତୃଷ୍ଣାକୁ ଡାକିବାକୁ କହୁଛି, ପ୍ଲିଜ୍ କାଜଲ। କାଜଲ କହିବେ, ହଉ ଠିକ୍ ଅଛି, ମୁଁ ଚେଷ୍ଟା କରୁଛି। ଆଉ ତାପରେ କାଜଲ ଯାଇକି ତୃଷ୍ଣାକୁ କହିବେ, ତୃଷ୍ଣା, ତୁ ଚାଲ, ତୋର ହୁକ୍ ଖୋଲା ଅଛି, ତୋତେ ଠିକ୍ କରିବାକୁ ପଡ଼ିବ। ତାପରେ ସେ ଉପରକୁ ଯାଉଥିବେ, ରୁବି ଦେଖିକି କହିବେ, ଏ ତୃଷ୍ଣା ନିଶ୍ଚୟ ମୁରଲୀକୁ ଦେଖା କରିବାକୁ ଯାଉଛି ଆଉ ମୋତେ ଏ କଥା ରକିକି କହିବାକୁ ପଡ଼ିବ। ସେ ଯାଇକି ରକିକୁ କହିବେ ଆଉ ରକି ଯାଇକି ରାଗିକି ଉପରକୁ ଯିବେ। ସେପଟେ ତୃଷ୍ଣା କହୁଥିବେ, କାଜଲ, ତୁ ଏଠି ମୁରଲୀଙ୍କୁ ଦେଖା କରିବାକୁ ମୋତେ ଡାକିଛୁ ନା ମିଛ କଥା କହିକି? ମୁଁ ଆଉ କେବେ ବି ତୋ ଉପରେ ବିଶ୍ୱାସ କରିବିନି। ସେପଟେ ମୁରଲୀ କହିବେ, ମୁଁ ସେତିକି ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି ତୃଷ୍ଣା, ନହେଲେ ମୁଁ ତୁମକୁ ଡାକିନଥାନ୍ତି କେବେ ବି। ତାପରେ ତୃଷ୍ଣା କହିବେ, ହଉ, ଯାହା କହିବା କଥା ଜଲ୍ଦି କୁହ। ତାପରେ ଯାଇକି ରୁବି କହିବେ କି, କ'ଣ ଏମିତି କଥା ଅଛି ଯେ ମୁରଲୀ ତମେ ଆମ ସାଙ୍ଗରେ କହିପାରିନଥାନ୍ତ? ତାପରେ ରକି କହିବେ, ତୁ ଏଠିକି ମୋ ସ୍ତ୍ରୀ ସାଙ୍ଗରେ କ'ଣ ଏକୁଟିଆ କଥା ହେବୁ? ଆଉ ତୁ କାଜଲ, ତୁ ବି ସପୋର୍ଟ କରୁଛୁ? ତାପରେ ସେ କାଜଲଙ୍କୁ ହାତ ଉଠାଉଥିବେ ଆଉ ତୃଷ୍ଣା ତାଙ୍କୁ ରୋକିଦେବେ। ଏଥିପାଇଁ କାଜଲର କିଛି ବି ଦୋଷ ନାହିଁ, ମୋର ହୁକ୍ ଖୋଲି ଯାଇଥିଲା, ମୁଁ ଠିକ୍ କରିବାକୁ ଆସିଥିଲି ଆଉ ମୋ ପଛେ ପଛେ ମୁରଲୀ ପଳେଇ ଆସିଥିଲେ। ତାପରେ ସମସ୍ତେ ତଳକୁ ଆସି ରକି ଆଉ ମୁରଲୀ ଡ୍ୟାନ୍ସ କରିବେ, ପଡ଼ିଯିବେ ଆଉ ରକି ପଡ଼ିବା ଦେଖି ସମସ୍ତେ ହସିବେ। ତୃଷ୍ଣା ହସିବାର ଦେଖି ରକି ରାଗିଯିବେ ଆଉ ବହୁତ ଖରାପ ବିହେଭ୍ କରିବେ ତୃଷ୍ଣାଙ୍କୁ।